ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଖୁରା ଆଦିବାସୀ ଗ୍ରାମ, ଯେଉଁ ଗ୍ରାମରେ 30ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। ହେଲେ ଗ୍ରାମରେ ସୋଲାର ପାଣି ଟାଙ୍କି ଥାଇ ମଧ୍ୟ ଲୋକଙ୍କୁ ପାଣି ମିଳୁନଥିବା ଅଭିଯୋଗ ହୋଇଛି। ପ୍ରଶାସନ ପାଖରେ ପାଣି ସମସ୍ୟାର ସମାଧାନ ପାଇଁ ବହୁବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ବେଳେ ସେଠାକାର ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଶବର।
ରାଜ୍ୟ କେନ୍ଦ୍ର ସରକାର ଗାଁ ଗହଳିମାନଙ୍କ ପାଇଁ ଏବଂ ଆଦିବାସୀମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ପୋଲସରା ଅଞ୍ଚଳରେ ଥିବା ଖୁରା ଗ୍ରାମ। ସେଠାକାର ପାଣିର ସମସ୍ୟା ଅନେକ ଦିନ ଲାଗି ରହିଛି। ତେବେ ଏଠାକାର ମହିଳାମାନଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। କ'ଣ କହିବ ମା, ପାଣିର ସମସ୍ୟା କେମିତି କୋଭଳି ଉପଭୋଗ କରୁଛନ୍ତି?
ଆମେ ଏଠି 30 ଘର ଅଛୁ, ପାଣି ଟିକେ ମିଳୁନାହିଁ। ଯାଇକିରି ଝରଣାରେ ପାଣି ଟିକେ ଆଗରୁ ଖାଉଥାଉ, ଏବେ ଟିକେ ମାତ୍ର ସରକାର ଟିକେ ଦେଇଛନ୍ତି ପାଣି ଟାଙ୍କିଟେ ଯେ ସେ ଟାଙ୍କିରେ ପାଣି ହଉନି, ପାଣି ନଅଣ୍ଟ ହଉଛି। ହଣ୍ଡା ମାଠିଆ ଧରିକିରି ବସିଛୁ, କୁଆଡ଼େ ଡାଳ ପତ୍ର ହାଣିବାକୁ ଯାଇଛୁ କି ନହେଲେ ବଣ ଜଙ୍ଗଲକୁ ଯାଇଛୁ କି ନହେଲେ କାଜୁ ମାଜୁ ଗୋଟେଇବାକୁ ଯାଇଛୁ। ଅଧରାତିକି ଆସିବୁ, ଆସିଲେ କିରି ପାଣି ଟିକେ ଥିଲେ ତ କିଏ ଗାଧେଇଲୁ, କିଏ ଘରକୁ ଟିକେ ନେଲୁ, ନହେଲେ ସେ ପାହାଡ଼ ଭିତରକୁ ଯାଇକିରି ଅଧରାତି ପାହାନ୍ତିଆରେ ଗାଧେଇବୁ, ପାଣି ଧରିକିରି ଆସିବୁ।
ନିହାତି ଭାବେ ଆପଣ କ'ଣ କହିବେ ମା, ପାଣିର କେମିତି ଉପଯୁକ୍ତ ଠିକ ସମୟରେ ପାଣି ପାଉଛନ୍ତି କି ନାହିଁ?
ପାଣି ତ ଆମେ ଆସିଲା ଦିନରୁ ଏମିତି ଏକା ପାଣି ସଦାବେଳେ ପାଣିର ଅଭାବ ପଡୁଛି। ଆଉ ଆମର ଜନସଂଖ୍ୟା ବଢି ବଢି ଯାଉଛି ସିନା ପାଣି ବଢୁନି। ଆଉ ଆମର ଗାଁ ଖୁରା, ଆମେ ଏମିତି ଆଦିବାସୀ ଗାଁ, ସଦାବେଳେ ଏମିତି ଆମେ ବଣ ଜଙ୍ଗଲରେ ପଡିଛୁ ବୋଲିକିରି ଆମ କଥା କେହି ଶୁଣୁନାହାନ୍ତି। ସରପଞ୍ଚ ନାହିଁ, ବିଡିଓ ନାହିଁ, କେହି ଅଫିସର ନାହିଁ, କେହି ଶୁଣୁନାହାନ୍ତି କି ଆମକୁ ଟିକେ ପାଣିର ସହଯୋଗ ଦଉନାହାନ୍ତି। ଆମେ ଆସିଲା ଦିନରୁ ଏ ଗାଁକୁ ଆମେ ସଦାବେଳେ ଏମିତି ପାଣିରେ ଅବସ୍ଥା ହଉଛି।
ନିଶ୍ଚିତ ଭାବେ ଆପଣ କ'ଣ କହିବେ, କାହାକୁ ଏସବୁ ପାଣିର ସମସ୍ୟାକୁ ନେଇ କାହାକୁ କହିଛ ମା?
ହଁ, କହିଛୁ।
କାହାକୁ?
ବିଡିଓ କହିଛୁ, ସରପଞ୍ଚକୁ କହିଛୁ, ପୋଲସରା ବ୍ଲକରେ ଯାଇ କହିଲୁ, ହେଲେ ମଧ୍ୟ କିଏ ଶୁଣୁନା।
ଏବେ ସରକାରଙ୍କୁ କ'ଣ କହିବ ମା?
ଆମେ ଦି ଗୋଟେ ଟାଙ୍କି ଦିଅ, ଆମେ ଜଳ ଟିକେ ଅସୁବିଧା, ଆମେ କିଏ ଜଳ ଟିକେ ଖାଇଲେ ତ କୁଆଡ଼େ ଚଳିବୁ, ଆଉ ପିଲାପିଲି ଯା କୁଆଡ଼େ ଯିବେ?
ନିଶ୍ଚିତ ଭାବେ ପାଣି ଟାଙ୍କି ନିର୍ମାଣ କରିବା ପାଇଁ ଦାବି ରଖିଛନ୍ତି। ତେବେ ଏଠାକାର ପୁରୁଷମାନଙ୍କ ସହିତ ମଧ୍ୟ ଆମେ ପଚାରି ବୁଝିବା। କ'ଣ କହିବେ ବାପା, ପାଣିର ଯୋଉ ସମସ୍ୟା କେମିତି କ'ଣ?
ପାଣିର ସମସ୍ୟା ଆମର ଏଠି ପାଣି ଟିକେ ଅଭାବ ହେଉଛି। ବହୁତ ଦିନ ଧରି ଆମେ ଏଠି ବସବାସ କରି 30 ଘର ପରିବାର ରହି ଆସିଅଛୁ। ତେଣୁ ଏ ଜାଗାରେ ଏକ ଟାଙ୍କି ନିର୍ମାଣ ତିଆରି କରାଯାଉ, କଲେ ଆମେ ବିଶେଷ ଉପକୃତ ହେବୁ।
ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମୟାବ ଟିଭି।